ବହୁତ ସାରା ଖୁସି ମିଳିଗଲା। ଆଉ ଯାହା ଆକ୍ଚୁଆଲି ଦରକାର ନା, ସେଟା ଆଉ କିଛି ସମୟ ପରେ ମୋତେ ମିଳିଯିବ, ପଇସା। ଆଉ ସେଇଟା ବି ଯାହା ଏ ପରିବାର ଭାଙ୍ଗିବା ପରେ ମୋତେ ମିଳିପାରିବ।
ଲକି, ଦେଖ ବାବା, ପ୍ରତ୍ୟେକ ଘରେ ଝଗଡ଼ା ହୁଏ, ଭାଇ ଭାଇ ଭିତରେ ମନୋମାଳିନ୍ୟ ହୁଏ, ହେଲେ ତାହାରି ପାଇଁ ସମ୍ପର୍କ ଜମା ପରିବାରରେ ବଦଳେନି କି ସମ୍ପର୍କ ଭାଙ୍ଗେନି।
ହେଲେ ସମ୍ପର୍କ ଭାଙ୍ଗି ସାରିଛି। ଭଲ ପାଇବା, ସ୍ନେହ, ମମତା ସବୁ କିଛି ପୋଡ଼ିକି ପାଉଁଶ ହେଇଯାଇଛି। ଏବେ ବାସ୍ ମୁଁ ତା ସହିତ ରହିପାରିବିନି।
ଲକି, ଲକି, କଣ କହୁଛୁ ତୁ?
ଲକି, ଲକି, ଏ କଣ ସବୁ ହଉଛି?
ଜେଜେମା, ଏବେ କିଛି ବି ହେଇନି, ଏବେ ହବ। ଆପଣମାନେ ସମସ୍ତେ ତାକୁ ନିଜ ପୁଅ ମାନିପାରନ୍ତି, କିନ୍ତୁ ମୋ ପାଇଁ ସେ ଗୋଟେ ଅଜଣା ଲୋକ। ୟା ପାଇଁ ମୋ ସ୍ତ୍ରୀ ଅପମାନିତ ହେଲେ, ୟା ସ୍ତ୍ରୀ ମୋ ଛୁଆକୁ ମାରିବାକୁ ଚେଷ୍ଟା କଲେ। ଆଉ ଏମାନଙ୍କ ସହିତ ମୁଁ, ମୋ ସ୍ତ୍ରୀ କି ମୋ ଛୁଆ ଆମେ କେମିତି ରହିପାରିବୁ? ସେଇଥିପାଇଁ ଏ ଘରକୁ ଅଲଗା ହବାକୁ ପଡ଼ିବ।
Lucky, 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 କଥା ଶୁଣ।
ଲକି, ତୁ କଣ କରୁଛୁ?
ଲକି, କଣ କରୁଛୁ? କଥା ଶୁଣ ତୁ।
ଦୁଷ୍ଟ ବୁଦ୍ଧି, ଦୁଷ୍ଟ କର୍ମ କରି ମନୁଷ୍ୟ ସଦାବେଳେ ଭାବେ ଯେ ମୁଁ ଠିକ୍ କରୁଛି, କିନ୍ତୁ ସେ ଏମିତି କରି ନିଜେ ହିଁ ନିଜର ହାର ବାଛିଥାଏ। ଏବେ ଲକି ଆଉ ନିଶା ଠିକ୍ ସେମିତି କରିବାକୁ ଯାଉଛନ୍ତି। ହେଲେ ସମ୍ପର୍କ, ଭଲ ପାଇବା ଓ ପରିବାରର ଶକ୍ତି ଆଗରେ ସେମାନେ ହାରିବେ, ନିଶ୍ଚୟ ହାରିବେ।
ଲକି, ତୁ ଯେତେ ଚେଷ୍ଟା କଲେ ବି ନା ଏ ଘର ଅଲଗା ହବନି। ମୁଁ ବଞ୍ଚିଥିବା ଯାଏ ନା କୌଣସି ଜିନିଷ ଭାଗ ହେଇପାରିବନି।
ମୋ ମନରେ ଗାର ପଡ଼ିସାରିଛି ଜେଜେମା। ଏ ଘରେ ଗାର ପଡ଼ିଗଲେ କ୍ଷତି କ'ଣ? ଫ୍ୟାକ୍ଟ୍ରି, ପ୍ରପର୍ଟି ଆଉ ଏ ପରିବାରକୁ ଭାଗ କରିଦିଅ।
ଲକି, ମା କଣ କହିଲେ ଶୁଭିଲାନି ତତେ? ତୋ ମୁଣ୍ଡ ଖରାପ ହେଇଯାଇଛି। ଶୁଣ, ଯଦି ଏ ଘର ଭାଗ ହବାର ସମୟ ଆସେ ନା, ତାହେଲେ ଗୋଟେ କଥା ମନେ ରଖ, ତୋତେ ମୋ ନିଜ ଛୁଆ ଅଲଗା କରିଦେବି, ବୁଝିଲୁ?
ବାह ବାପା ବାह, ଆଜି ତମେ ଏ ଅନାଥ ପାଇଁ ନିଜ ପୁଅକୁ ନିଜଠୁ ଅଲଗା କରିଦଉଛ।
ହଁ ରତ୍ନମଣି, ମୋ ପୁଅ ଏକଦମ ଠିକ କଥା କହିଛି। ତମେ ମୋ ପୁଅକୁ ଏମିତି କୁହନି।
ଚୁପ୍, ଏକଦମ ଚୁପ୍। ପ୍ରଥମରୁ ମୋର ଏମିତି କରିବାର ଥିଲା, ଏ ନିଷ୍ପତ୍ତି ନେବାର ଥିଲା, କେବଳ ତମରି ପାଇଁ।
ବାପା, ଠିକ କହିଛ ତମେ ଠିକ କହିଛ। ଆକ୍ଚୁଆଲି ନା ଏସବୁ ମୋତେ କିଛି ନୂଆ ଲାଗୁନି, ମୋ ପାଇଁ ସରପ୍ରାଇଜ ନୁହଁ। କାହିଁକି ନା ଏ ଘରେ ସବୁବେଳେ ମୋ ସହିତ ଏମିତି ହିଁ ହେଇକି ଆସିଛି। ତମେ ସମସ୍ତେ ମିଶିକି କେବଳ ରାମ ଭାଇକୁ ପ୍ରାୟୋରିଟି ଦିଅ, ମତେ କେବେ ବି ପ୍ରାୟୋରିଟି ମିଳିନି। ତମେ ସମସ୍ତେ ମିଶିକି ମତେ ଦୁନିଆ ଆଗରେ ଛୋଟ କରିଦେଇଛ। ରାମ ଭାଇ ମୋ ସହିତ ଆଉ ମୋ ସ୍ତ୍ରୀ ସହିତ ଭୁଲ କରିଛି, ଆଉ ମୁଁ ସହିବିନି, ଆଉ ମୁଁ କାହା କଥା ବି ସହିବିନି। ମୁଁ ଏ ଘରେ ଭାଗ ନେଇକି ରହିବି। ଏବେ ତମମାନେ ଡିସାଇଡ୍ କର, ତମମାନେ କାହା ପଟେ ରହିବ, ମୋ ପଟେ ନା ରାମ ଭାଇ ପଟେ? କୁହ ସମସ୍ତେ, କାହା ପଟେ ରହିବ? ଏ ଘରର ଅସଲ ପୁଅ ପଟେ ନା ଏ ଅନାଥ ପଟେ?
ସମ୍ପର୍କକୁ ଭାଙ୍ଗିବା ପୂର୍ବରୁ ନା ଆଗ ସମ୍ପର୍କକୁ ବୁଝିବାକୁ ଚେଷ୍ଟା କର।
ଭାଙ୍ଗିବା ପୂର୍ବରୁ, ଏ ଘରକୁ ଭାଗ କରିବା ପୂର୍ବରୁ ନା ଆଗ ଘରକୁ ଗଢ଼ିବା ଶିଖ। କାହାକୁ, ଆରେ କାହାକୁ ପର ବୋଲି କହୁଛୁ ତୁ? ଦେଖ, ଆଖି ଖୋଲିକି ଦେଖ। ଯାହାକୁ ତୁ ପର ବୋଲି କହୁଛୁ ନା, ସିଏ ସବୁବେଳେ ତୋ ପଛରେ ଛିଡା ହେଇଛି। କଣ ସବୁ କହିଯାଉଛୁ ତୁ?
ଲକି, ପିଲାବେଳେ ତୁ ବହୁତ ଅଳି ଅଝଟ କରୁ, ଝଗଡ଼ା କରୁ, ଆଉ ମୁଁ ତତେ ଗୋଟାଏ ଥର ବୁଝେଇଲେ ତୁ ମୋ କଥା ବୁଝିଯାଉ। ମୋ ଭାଇଟା ପରା, ଆଜି ବି ତୁ ମୋ କଥାକୁ ବୁଝିଯା ନା, ପ୍ଲିଜ୍।
ନା ସେ ପିଲାଦିନ ଅଛି, ନା ମୁଁ ପିଲା ହେଇକି ଅଛି।
ପିଲାବେଳେ ତୁ ରାଗରେ ମୋ ଖେଳନା ବି ଭାଙ୍ଗୁନି, ହେଲେ ଏବେ ପରିବାର ଭାଙ୍ଗିବାକୁ ଚାହୁଁଛୁ କାହିଁକି ଲକି, କାହିଁକି? ପରିବାର ହସ ଖୁସି ଆଉ ଜୀବନ୍ତ ଲୋକକୁ ନେଇକି ହେଇଥାଏ, ଆଉ ଯିଏ ଜୀବନ୍ତ ତାର ଭାଗ କରାଯାଏନି, ବରଂ ସବୁକିଛି ଶେଷ ହେଇଯାଏ। ଏ ପରିବାରକୁ ଶେଷ କରନି ଲକି, ଶେଷ କରନି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଏଠି ମୁଁ କାହା କଥା ଶୁଣିବାକୁ କି ବୁଝିବାକୁ ଆସିନି। ମୁଁ ନିଷ୍ପତ୍ତି ନେଇସାରିଛି। ମତେ ଘରେ ଭାଗ ଦରକାର, ଆଉ ସବୁ ଜିନିଷରେ ଭାଗ ଦରକାର।
ଲକି, ଭାଗ ଦରକାର, ଭାଗ ଦରକାର କଣ କହୁଛ? ଜାଣିଛ ଏଇ ଛୋଟିଆ ଶବ୍ଦର ଅର୍ଥ କଣ? ଆରେ ପୁରା ପରିବାର, ମନ, ଆତ୍ମା ସବୁ କିଛି ଏଥିରେ ନଷ୍ଟ ହେଇଯିବ। ଲକି, ତଲବାର କେବଳ ରକ୍ତ ବୁହାଇଥାଏ, ହେଲେ ଘର ଭାଗ କରିବାର ଅସ୍ତ୍ର ନିଜ ଲୋକମାନଙ୍କର ଲୁହ ଝରେଇଥାଏ। ପ୍ଲିଜ ଲକି, ଏ ଜିଦ୍ ସବୁ ନା ଛାଡ଼ିଦିଅ, ଆଉ ଏମିତି ସମସ୍ତଙ୍କୁ କଷ୍ଟ ଦିଅନି ପ୍ଲିଜ।
ବାସ୍, ତମଠୁ ମୁଁ ପଦେ ବି ଶୁଣିବାକୁ ଚାହୁଁନି। ଆଉ ଗୋଟେ ବାହାର ଲୋକଠୁ ମୁଁ ଆଡଭାଇସ୍ ନିଏନି।
ତୋ ପାଇଁ ସମସ୍ତେ ପର ହେଇଗଲେ। ଆରେ ମୂର୍ଖ, ପର ତ ତୁ, ବାହାର ଲୋକ ତୁ। ତୋରି ପାଇଁ ଆଜି ମୋ ପରିବାର ଅଲଗା ହେଇଗଲା। ସମସ୍ତଙ୍କ ଆଖିରେ ତୁ ଲୁହ ଦେଲୁ। ପର ତୁ, ତୁ ପର। ତୁ ଯେତିକି ପାପର ହକଦାର, ମୁଁ ବି ସେତିକି ପାପର ହକଦାର। କାହିଁକି ନା ତୋ ଭଳି ଗୋଟେ ଯୋଗ୍ୟ ପୁଅକୁ ମୁଁ ଜନ୍ମ ଦେଇଛି, ମୁଁ ଜନ୍ମ ଦେଇଛି। ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ ମା। ଏ ରତନକୁ କ୍ଷମା କରିଦିଅ ମା। ମୋରି ପାଇଁ ଏ ପରିବାର ଆଜି ଭାଙ୍ଗିଗଲା ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। ଏଇ ମୁହୂର୍ତ୍ତରୁ, ଏଇ ମୁହୂର୍ତ୍ତରେ, ଏବେଠୁ ଏ ଲକି ପାଇଁ ମୁଁ ମୋ ପରିବାର ତ୍ୟାଗ କରୁଛି।
ରତ୍ନମଣି,
ଚୁପ୍ କର, ଦୂରେଇକି ରୁହ। ତମେ ମୋର ସ୍ତ୍ରୀ ନୁହଁ। ତମେ ଯେତେବେଳେ ମୋର ସ୍ତ୍ରୀ ନୁହଁ, ମୋର ପୁଅ ଆସିବ କୋଉଠୁ? ଯଦି ପୁଅ ମୋର କେହି ନାହାନ୍ତି, ତାହେଲେ ଏ ଘର ଭାଗ ହବ କେମିତି? କେମିତି? ମୋର କେହି ନାହାନ୍ତି, କେହି ନାହାନ୍ତି।
ରତନ, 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 ମୋ ଭାଇ।
ଭାଇ, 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 ମତେ କ୍ଷମା କରିଦିଅ ଭାଇ। ମୋ ପାଇଁ ଆଜି ସବୁ କିଛି ଶେଷ ହେଇଗଲା ଭାଇ, ସବୁ କିଛି ଶେଷ ହେଇଗଲା ଭାଇ। ଭାଇ, ବାବା ସବୁବେଳେ ମତେ କହନ୍ତି କୁଳାଙ୍ଗାରଟା, ଅଯୋଗ୍ୟଟା। ସେ କଥା ସତ ହେଲା ଭାଇ। ସତରେ ମୁଁ ଗୋଟେ କୁଳାଙ୍ଗାର, ଅଯୋଗ୍ୟଟା ଭାଇ ମୁଁ। ଏ କୁଳାଙ୍ଗାର ପୁଅ, ଏ କୁଳାଙ୍ଗାର ପୁଅ କିଏ ପରିବାର ରହିବାର ଅଧିକାର ନାହିଁ, ଅଧିକାର ନାହିଁ। ମୁଁ ରହିବିନି ଭାଇ।
ସେମିତି କିଛି କହନା, ସେମିତି କିଛି କହନା ରତନ।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। ନାଇଁ ଭାଇ, ଏ କୁଳାଙ୍ଗାର ପୁଅ ରହିବନି।
ରତନ,
ରତ୍ନମଣି, ରତ୍ନମଣି ଶୁଣ, ରତ୍ନମଣି, ରତ୍ନମଣି ଶୁଣ, ରତ୍ନମଣି, ରତ୍ନମଣି, ମୋ କଥା ଟିକେ ଶୁଣ। ରତ୍ନମଣି, ରତ୍ନମଣି ଶୁଣ, ରତ୍ନମଣି।
ଲକିଙ୍କର ଥିଲା, କିନ୍ତୁ ଶବ୍ଦ ତୋର। ମୁଁ ଠିକ କହିଲି ନା ନିଶା? କଣ ମିଳିଲା, କଣ ମିଳିଲା ତୋତେ ଏସବୁ କରିକି? ହଁ, କାହିଁକି ତୁ ଏମିତି କଲୁ?
ଏବେ ତ କେବଳ ବହୁତ ସାରା ଖୁସି ମିଳିଗଲା, ଆଉ ଯାହା ଆକ୍ଚୁଆଲି ଦରକାର ନା, ସେଟା ଆଉ କିଛି ସମୟ ପରେ ମତେ ମିଳିଯିବ। କଣ ହେଲା? What happened? ବୁଝିପାରିଲୁନି? ପଇସା। ଆଉ ସେଇଟା ବି ଯାହା ଏ ପରିବାର ଭାଙ୍ଗିବା ପରେ ମତେ ମିଳିପାରିବ।